ବିରଞ୍ଚିପୁର ସେବା ସମବାୟ ସମିତିର ସଭାପତିଙ୍କୁ ଯୁବ ସମାଜସେବୀଙ୍କ ସମ୍ବର୍ଦ୍ଧନା। ଗଞ୍ଜାମ ଜିଲ୍ଲା ଆସିକା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ବୁଗୁଡ଼ା ଶାଖା ଅଧୀନରେ ଥିବା ବିରଞ୍ଚିପୁର ସମବାୟ ସମିତିର ଅପ୍ରତିଦ୍ୱନ୍ଦ୍ୱୀ ଭାବେ ମଧୁସୂଦନ ସାହୁ ସଭାପତି ରୂପେ ଘୋଷିତ ହୋଇଥିଲେ। ସେହି ଅଞ୍ଚଳର ଚାଷୀମାନେ ଉତ୍ସାହିତ ହୋଇଥିବା ବେଳେ ବି ବ୍ରହ୍ମପୁର ଗ୍ରାମର ଜନ୍ମିତ ତଥା ବୁଗୁଡ଼ା ଅଞ୍ଚଳର ଯୁବା ସମାଜସେବୀ ଗନ୍ଧମାର୍ଦ୍ଦନ ସେଠୀ ସଭାପତି ଶ୍ରୀଯୁକ୍ତ ସାହୁଙ୍କ ବାସଭବନକୁ ଯାଇ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିବା ବେଳେ ଅଞ୍ଚଳର ଚାଷୀମାନଙ୍କ ଉନ୍ନତିକରଣ ପାଇଁ କିଛି ସମୟ ଆଲୋଚନାରତ ହୋଇଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।